ରାଜନୀତି ଓଲଟା ମାଡ଼ରେ ଛନ୍ଦିଗଲେ କି ଅପରାଜିତା? ଓଡ଼ିଶା ରାଜନୀତିରୁ କାହିଁକି ହଜିଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ? ନିର୍ବାଚନ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଷଣ୍ଡୁଆସି ଆକ୍ରମଣ କରୁଥିବା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଗଲେ? ଆଉ କାହିଁକି ତାଙ୍କର ଶାଣିତ ଆକ୍ରମଣ ଶୁଣାଯାଉନାହିଁ? ସରକାରକୁ ଆସିସାରିଲା ପରେ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଛିକଟା ଆରମ୍ଭ ହୋଇଯାଇଛି କି? ଯେଉଁମାନେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ନିଜକୁ ନିଜେ ଏବଂ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାରେ, ସେମାନେ କ'ଣ ଭୟ କରୁଛନ୍ତି କି ଅପରାଜିତା ଷଡ଼ଙ୍ଗୀକୁ? ଏ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀକୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟଣା ଘୋଷରା ଚାଲିଛି ଏବଂ ରାଜନୀତିର ଓଲଟା ମାଡ଼ରେ ଘାଇଲା ହେଇଛନ୍ତି କି ଅପରାଜିତା ଷଡ଼ଙ୍ଗୀ? ଆପଣମାନେ ନିକଟ ଅତୀତକୁ ଯାଇଥିବେ, ଶୁଣିଥିବେ, ବିଭିନ୍ନ ଖବର କାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଥିଲା ଯେ ଯେତେବେଳେ ଗୋଟେ ବୈଠକ ଚାଲିଥିଲା, ଦଳୀୟ ବୈଠକ ଚାଲିଥିଲା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନ ଖୋର୍ଦ୍ଧାରେ, ସେତେବେଳେ ଏଇଟା ଜିଲ୍ଲାସ୍ତରୀୟ ବୈଠକ ଚାଲିଥିଲା ଏବଂ ଯେଉଁ ବର୍ତ୍ତମାନ ଯେଉଁ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସଦସ୍ୟତା ବୈଠକ ଚାଲିଥିଲେ ମଧ୍ୟ ସେଇଠି ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଥିଲେ ଏବଂ ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅତୀତରେ କହିଛୁ। ଏବଂ ସେଇଠି ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକମାନେ ହା ହଲ୍ଲା କରିଥିଲେ ଏବଂ ସେହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ କୁମାର ମଧ୍ୟ ସେଠି ତୋମାର, ବିଜୟ କୁମାର ତୋମାର ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକମାନେ ବିଶୃଙ୍ଖଳା କରିଥିଲେ, ବୈଠକକୁ ଭାଙ୍ଗିଦେବା ପାଇଁ ଅପଚେଷ୍ଟା କରିଥିଲେ। ତ କଥା ଏଇଠି ହେଉଛି ଯେ ଅପରାଜିତା ଷଡ଼ଙ୍ଗୀକୁ ବାଦ ଦିଆଯାଇ କାହିଁକି ସେ ବୈଠକ କରାଯାଉଥିଲା? ଯଦି ବୈଠକ କରାଯାଇଥିଲା, ଅପରାଜିତା ଷଡ଼ଙ୍ଗୀଙ୍କର ଲୋକମାନେ ଯେହେତୁ ଶୃଙ୍ଖଳିତ ଦଳରେ ଗୋଟେ ଅଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ବାଟିକି, ଯେହେତୁ କେନ୍ଦ୍ରୀୟ ରିପ୍ରେଜେଣ୍ଟ ସେଠି ଥିଲେ, କେନ୍ଦ୍ରୀୟ ନେତା ସେଠି ଥିଲେ, ଓଡ଼ିଶାର ପ୍ରଭାରୀ ବିଜୟ କୁମାର ତୋମାର, ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ତାକୁ ପ୍ରତିବାଦ କରିପାରିଥାନ୍ତେ। କିନ୍ତୁ ବିଶୃଙ୍ଖଳିତ ଭାବରେ ସେଠି ଯେଉଁ ବିଶୃଙ୍ଖଳା କଲେ, ତା ପ୍ରତିବାଦରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଦଳରୁ ନିଲମ୍ବନ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ, ଗୋଟେ ବ୍ୟକ୍ତିଗତ ଅଭିଯୋଗକୁ ନେଇକି ମେୟର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଯେଉଁ ସୁନୀତ ମୁଣ୍ଡେ, ତାଙ୍କୁ ଯେଉଁଭଳି ଭାବରେ ଦଳରୁ ନିଲମ୍ବନ କରାଗଲା ଏବଂ ସେ ତା ପାର୍ଟି ଅଫିସକୁ ଯାଇକି ସଭାପତିଙ୍କୁ ତାଙ୍କର ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ତାଙ୍କୁ ଯେମିତି ତାଙ୍କର ବସ୍ତ୍ରହରଣ କରାଗଲା ବୋଲି ସେ ଅଭିଯୋଗ ଆଣିଥିଲେ, ତାଙ୍କୁ ଧକ୍କା ମାରି ମାରି ଯେମିତି ଦଳୀୟ କାର୍ଯ୍ୟାଳୟରୁ ବିଦା କରିଦିଆଗଲା, ଏଇଟା ମଧ୍ୟ ଗୋଟେ ଗର୍ହିତ କାର୍ଯ୍ୟ ଏବଂ ଓଡ଼ିଶାର ଲୋକ ଏହାକୁ ଦେଖିଲେ। ଏବଂ ଆପଣଙ୍କୁ ଆମେ କହି ରଖୁ, ବିଭିନ୍ନ କ୍ଷେତ୍ରରେ ନିର୍ବାଚନ ପୂର୍ବରୁ ଯେତେବେଳେ କିଛି ଅମେରୁଦଣ୍ଡୀ ନେତା ଭାରତୀୟ ଜନତା ପାର୍ଟିର ମେଣ୍ଟ କରିବାକୁ ଚାହୁଁଥିଲେ ବିଜୁ ଜନତା ଦଳ ସହିତ, ସେତେବେଳେ ଯେଉଁ କେତେଜଣ ମେଣ୍ଟ ବିରୁଦ୍ଧରେ ଥିଲେ, ମନମୋହନ ସାମଲଙ୍କର ସାଥ ଦେଉଥିଲେ, ତା ଭିତରେ ତୁଙ୍ଗ ନେତ୍ରୀ ଥିଲେ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଭିନ୍ନ ସମୟରେ ଶାଣିତ ଆକ୍ରମଣ କରି ବିଭିନ୍ନ ଇସ୍ୟୁରେ, ଯେଉଁଗୁଡ଼ିକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସାହସ କରୁନଥିଲେ କିମ୍ବା କୌଣସି ଅହେତୁକ କାରଣ ଲାଗି ଚୁପ୍ ରହୁଥିଲେ, ଅପରାଜିତା ଷଡ଼ଙ୍ଗୀ ଶାଣିତ ଆକ୍ରମଣ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମନମୋହନ ସାମଲ ତାଙ୍କୁ ମଧ୍ୟ ସମର୍ଥନ କରୁଥିଲେ। ଯେତେବେଳେ ରାଜ୍ୟର ସଭାପତି ହେଇଗଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର ବିଭିନ୍ନ ବୈଠକରେ ମନମୋହନଙ୍କୁ ଦେଖିବାକୁ ପଡ଼ିଥିଲା ବିଭିନ୍ନ ମଞ୍ଚରେ। ତ ନିର୍ବାଚନ ସରିଲା, ନିର୍ବାଚନ ପରେ ହଠାତ୍ ଅପରାଜିତା ଷଡ଼ଙ୍ଗୀ ଗାୟବ ହେଇଗଲେ। ଏଇଠି ଆମକୁ ଆସେ, ଏ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି କ'ଣ? ଏବଂ ଏଇ ଯେଉଁ ଆମେ ଆପଣଙ୍କୁ କହି ରଖୁ, ଭାରତୀୟ ଜନତା ପାର୍ଟିର ଯେଉଁ ମଠାଧିକାରୀ ଅଛନ୍ତି, ସେ ମଠାଧିକାରୀମାନେ ପରସ୍ପର ଭିତରେ ମୁଖ୍ୟମନ୍ତ୍ରୀର ଚେହେରା ହେବା ପାଇଁ ନିଜକୁ ସଜାଉଛନ୍ତି କି ପ୍ରଶ୍ନବାଚୀ। ଏବଂ ପରସ୍ପର ଭିତରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କଣ୍ଟା ହେବେ ଅପରାଜିତା ଷଡ଼ଙ୍ଗୀ, କାରଣ ସିଏ IAS ଚାକିରି ଛାଡ଼ିକି ଆସିଥିଲେ, 6 ବର୍ଷ ହେଲା MP ଅଛନ୍ତି।
କମ୍ ସେ କମ୍ ତାଙ୍କୁ ଯଦି ଗୋଟେ ମନ୍ତ୍ରୀ ପଦ ମିଳିଥାନ୍ତା କେନ୍ଦ୍ରରେ, ସେ ସନ୍ତୁଷ୍ଟ ଥାନ୍ତେ। କାରଣ ସେ IAS ଚାକିରି ଛାଡ଼ିକି ଆସିଛନ୍ତି, ସେ MP ହେବା ପାଇଁ ଆସିନାହାନ୍ତି, କିଛି ମନ୍ତ୍ରୀ ହେବା ପାଇଁ ଆସିଛନ୍ତି। ତାଙ୍କ ଭିତରେ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ଥିବ। ତାଙ୍କୁ ତା ମନ୍ତ୍ରୀ ପଦ ମିଳୁନାହିଁ, ସେ ହୁଏତ ଅସନ୍ତୁଷ୍ଟ ଥିବେ କିମ୍ବା ତା ପାଇଁ ଚେଷ୍ଟା କରୁଥିବେ। ଏବଂ କେହି ମନା କରିପାରିବେ ନାହିଁ, ସାରା ଓଡ଼ିଶାରେ ତାଙ୍କର ଗୋଟେ ସଂଗଠନ ଅଛି। ଆମେ ଆପଣଙ୍କୁ କହି ରଖୁ, ସେ ଯେହେତୁ RSSରୁ ଆସିନାହାନ୍ତି, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ବିଷୟରେ ସେ ଜାଣିନାହାନ୍ତି। ତେଣୁ ସାରା ଓଡ଼ିଶାରେ ତାଙ୍କ କାଇଦାରେ ସେ ଗୋଟେ ପାରାଲାଲ ସଂଗଠନ କରିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ ସମର୍ଥନ କରିପାରୁନାହାନ୍ତି। ଯେଉଁ ସେ ବର୍ତ୍ତମାନ ବିଭିନ୍ନ ଦଳରୁ ଆଣିଛନ୍ତି, ଭାରତୀୟ BJD ହେଉ କିମ୍ବା କଂଗ୍ରେସ ହେଉ, ଏଇ ଯେଉଁ କର୍ମୀମାନଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇଠୁ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ଯେଉଁ ବିଜୁ ଜନତା ଦଳରୁ ଆସିଥିବା ନେତାମାନେ ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନଙ୍କୁ ନିଲମ୍ବନ କରିଛି ଦଳ, ସେମାନଙ୍କୁ ମଞ୍ଚାସୀନ କଲେ ପରବର୍ତ୍ତୀ ଅବସ୍ଥାରେ ଅପରାଜିତା ଷଡ଼ଙ୍ଗୀ, ଯେଉଁଟାକି ଖୋଲମ ଖୋଲା ଦଳୀୟ ନେତାଙ୍କୁ ଚ୍ୟାଲେଞ୍ଜ କଲେ ଅପରାଜିତା ଷଡ଼ଙ୍ଗୀ। ଯାହା ପାଇଁ ବାହାରେ ଆଲୋଚନା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ସ୍ଥିତି ଦୁର୍ବଳ ହେଇଗଲାଣି ଏବଂ ରାଜନୀତି ଓଲଟା ମାଡ଼ରେ ସେ କ୍ଷତବିକ୍ଷତ ହେଲେଣି। ସେ ଗୋଟେ ସ୍ୱତନ୍ତ୍ର କହୁଛି ଅନ୍ୟ ଦଳକୁ ଯିବେ କି ଆଉ କ'ଣ କରିବେ, ଏ ବିଷୟରେ ମଧ୍ୟ ଗୋଟେ ଆଲୋଚନା ଖୋଲାଖୋଲି ଚାଲିଛି। ତ ଏଇଠି ହୁଏତ କେନ୍ଦ୍ରୀୟ ନେତୃତ୍ୱ ଘଟଣାକୁ ଗୁରୁତ୍ୱ ବୁଝିପାରିଛନ୍ତି ଏବଂ ଯେଉଁ ସୁନୀଲ ବଂଶଲ ଆସିଥିଲେ, ସେ ଅପରାଜିତା ଷଡ଼ଙ୍ଗୀକୁ ଆଣିକରି ପ୍ରେସମିଟ୍ଟେ କରିଛନ୍ତି ଏବଂ ବୈଠକଟେ ମଧ୍ୟ କରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଅଭିମାନ ଅଛି, ରୋଷ ଅଛି, ତାକୁ ମଧ୍ୟ ଲାଘବ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ମିଳିତ ଭାବରେ ପ୍ରେସମିଟ୍ରେ କହିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ଯେ ଆମର ଭୁବନେଶ୍ୱରର ସଂଗଠନ ଜିଲ୍ଲାରେ ସର୍ବାଧିକ ସଦସ୍ୟ ସଂଖ୍ୟା ଗ୍ରହଣ କରାଯିବ ଏବଂ ମେୟର ନିଶ୍ଚିତ ଭାବେ ଜିତିବେ, ଏଭଳି ବାର୍ତ୍ତାଟେ ମଧ୍ୟ ଦେଇଛନ୍ତି। ଯାହା ହଉ, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିନାହିଁ। ଆପଣ ଦେଖିବେ, ଏମାନେ ଯେଉଁ ଦୀର୍ଘ 24 ବର୍ଷ, 30 ବର୍ଷ ଧରିକି ବିରୋଧୀ ଦଳ ରହିଛନ୍ତି, ଏବେ ବି ମନ୍ତ୍ରୀମାନେ ବିରୋଧୀ ଦଳର ଭୂମିକା ନେଉଛନ୍ତି। କିଏ କେତେବେଳେ କ'ଣ କହୁଛି ତାକୁ କେହି ବୁଝିପାରୁନାହାନ୍ତି। ବର୍ତ୍ତମାନ ସରକାର ରହିକି ମଧ୍ୟ ମନ୍ତ୍ରୀମାନେ ବିଧାନସଭାରେ ତାଙ୍କ ବିଭାଗର ଯେଉଁ ଅଛନ୍ତି ସଚିବ କିମ୍ବା ଯେମିତି ଖାଦ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଆପଣ ଦେଖିବେ ଯେମିତି ବିରୋଧୀ ଦଳର ବକ୍ତବ୍ୟ ଭାବରେ ସେ ରଖୁଛନ୍ତି, ବିଧାନସଭା ରଖୁଛନ୍ତି। ଖାଦ୍ୟ ନିଗମର ଚେୟାରମ୍ୟାନ୍ ବିରୁଦ୍ଧରେ ଖାଦ୍ୟମନ୍ତ୍ରୀ କହୁଛନ୍ତି। ଖାଦ୍ୟମନ୍ତ୍ରୀ ଯେଉଁ ଚେୟାରମ୍ୟାନ୍ ଅଛି ଖାଦ୍ୟ ନିଗମରେ ଯେଉଁ ଲୋକ ବ୍ୟକ୍ତିଟି, ସେ ହେଉଛି ସରକାରର ଗୋଟେ ଅଙ୍ଗ। ସେଇ ବିଭାଗର ମନ୍ତ୍ରୀ ତାଙ୍କୁ ପ୍ରଚଣ୍ଡ ସମାଲୋଚନା କରୁଛନ୍ତି, ଖଣି ମାଫିଆ, ଦୁର୍ନୀତିଗ୍ରସ୍ତ ଇତ୍ୟାଦି ଇତ୍ୟାଦି। କାରଣ ସେ ମନ୍ତ୍ରୀ ଚାହିଁଲେ 10 ମିନିଟ୍ ଭିତରେ ସେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଖାଦ୍ୟ ନିଗମରେ, ସେ ବାହାରି ଯାଇପାରିବେ। ସେୟା ନ କରିକି ତାଙ୍କୁ ବିଧାନସଭା ଭିତରେ ସମାଲୋଚନା କରିବା ତାଙ୍କର ଅପାରଗତାକୁ ପ୍ରକାଶ କରୁଛି। ସେମିତି କେଉଁ ମନ୍ତ୍ରୀ କେତେବେଳେ କାହା ବିଭାଗରେ ଚଢ଼ିକି କଥା ହେଲେଣି? କିଏ କହିଲାଣି ମଦ ବନ୍ଦ ହେଇଯିବ, ମଦ ମନ୍ତ୍ରୀ କହୁଛନ୍ତି ସେମିତି ହେବନି। କିଏ କହୁଛି ଇରିଗେସନ୍ ଏତେ ପଇସା ଦିଆଯିବ, ଇରିଗେସନ୍ ମନ୍ତ୍ରୀ କହୁଛି ସେଭଳିଆ ପ୍ରସ୍ତାବ ନାହିଁ। ତ ଏଇ ଯେଉଁ ଅସାମାନ୍ୟତା ଚାଲିଛି, ଏ ଅସାମାନ୍ୟତା ଭିତରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ବିରୁଦ୍ଧରେ ଲଢ଼ୁନାହିଁ। ଯେମିତି ବାହାରକୁ ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ 3 ମାସ ଭିତରେ, ସରକାର ଗଠିବାର 3 ମାସ ଭିତରେ 300ରୁ ଉର୍ଦ୍ଧ୍ୱ ଅଭିଯୋଗ ଭାରତୀୟ ଜନତା ପାର୍ଟି ଭିତରେ ଆସିଲାଣି। ତ ଯେଉଁଟାକୁ ବାହାରକୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ଏଠି ଯେଉଁମାନେ ଅଛନ୍ତି ପଶ୍ଚିମ ଓଡ଼ିଶାରୁ 2-3 ଜଣ ମଠାସୀନ ମଠା ଅଧିକାରୀ ଅଛନ୍ତି, ମଠ ଅଧିକାରୀ, ଉପକୂଳ ଅଞ୍ଚଳରୁ 2-4 ଜଣ ଅଛନ୍ତି ଏବଂ ଦେଖିବେ କେନ୍ଦ୍ରୀୟ ଯେଉଁ ଦିଲ୍ଲୀକି ଯାଇଛନ୍ତି ନେତା, ତାଙ୍କ ଭିତରେ ମଧ୍ୟ ଜଣ 2 ଜଣ ଅଛନ୍ତି। ଆଲୋଚନା ହେଉଛି ଏମାନଙ୍କ ଝଗଡ଼ା ଝାଣ୍ଟି ଭିତରେ ମୁଖ୍ୟମନ୍ତ୍ରୀ ପେଶି ହେଇଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ଭାବରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ଏଇଭଳିଆ ଆଲୋଚନା ମଧ୍ୟ ହେଉଛି। ଯାହା ହଉ, ଆପଣମାନେ ଦେଖିବେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଅନ୍ୟ ଦଳରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ କେମିତି ରହିଯିବ ସେଇ ଚେଷ୍ଟାରେ ରହିଛନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ଆସିଛନ୍ତି, ସେମାନେ ମାତ୍ରାଧିକ ଭାବରେ ବିଜେପିକୁ ସରକାରକୁ ବଦନାମ ନ କରିବା ପାଇଁ, ବିଜେପିର ସଂଗଠନକୁ ଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତାର ଅବସ୍ଥା କ'ଣ? ପୁରୁଣା କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଦେଖୁଛନ୍ତି ଆମଦାନୀ ନେତାଙ୍କୁ ଏଠି ଗୁରୁତ୍ୱ ଦିଆଯାଉଛି, ପୁରୁଣା ନେତାମାନେ ଏଠି ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। କିଏ ଅସନ୍ତୁଷ୍ଟ ହେଲାଣି, କିଏ ନୀରବରେ ବସିଗଲାଣି, କାନ୍ଦି କୁନ୍ଦାକି କିଏ ନୀରବରେ ବିଭିନ୍ନ ଖଟିରେ ଜାଗାରେ, ବିଭିନ୍ନ ସ୍ଥାନରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି ଏଇଭଳି ଚାଲେ, ତାହେଲେ ଭାରତୀୟ ଜନତା ପାର୍ଟି କଂଗ୍ରେସ ପାର୍ଟିର ଅବସ୍ଥା ହେଇଯିବ। ସେ ଯାହା ହଉ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଅପରାଜିତାଙ୍କ କଥା କହୁଥିଲୁ, ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସଂଗଠନକୁ ପଶି ପାରୁନାହାନ୍ତି। ତାଙ୍କୁ ମିଳିତ ଭାବରେ ସବୁ ମଠାଧିକାରୀମାନେ ବିରୋଧ କରୁଛନ୍ତି ଏବଂ ଓଡ଼ିଶା ଦାୟିତ୍ୱରେ କିଛି ସେ ନାହାନ୍ତି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତାଙ୍କର ଓଡ଼ିଶାରେ ସବୁ ଅଞ୍ଚଳରେ କୋଣ ଅନୁକୋଣରେ ତାଙ୍କର ସଂଗଠନ ଅଛି ଏବଂ ସେ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଭୋଟ କ୍ରିଏଟର ଏବଂ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ଅଛନ୍ତି, ଲୋକମାନେ ତାଙ୍କୁ ଶୁଣୁଛନ୍ତି। ସେଭଳିଆ ନେତ୍ରୀଙ୍କୁ ଯଦି ବର୍ତ୍ତମାନ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟେ ବିରାଟ କ୍ଷତି ହେବ, ନିଃସନ୍ଦେହ, ନିଶ୍ଚିତ ଭାବେ କ୍ଷତି ହେବ। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ବିଭିନ୍ନ ବୈଠକ ହେଉଛି, ଯେଉଁଠି ନିଲମ୍ବନ କରାଯାଇଛି ଯେଉଁମାନଙ୍କୁ, ଆମେ ଜଣଙ୍କ ପରେ ଜଣଙ୍କ ନାଁ କହିବୁ, ଧନେଶ୍ୱର ବାବୁଙ୍କୁ ନିଲମ୍ବନ କରାଯାଇଛି, ଯିଏକି ଅପରାଜିତା ଷଡ଼ଙ୍ଗୀଙ୍କର PS ଅଛନ୍ତି। ସେ ସଦସ୍ୟ ଅଛନ୍ତି କି ନାହିଁ ଭାରତୀୟ ଜନତା ପାର୍ଟିରେ, ବଡ଼ ପ୍ରଶ୍ନ। ଆମେ ଜାଣିବାରେ ସେ ବିଜେପିର ସଦସ୍ୟତା ନେଇନାହାନ୍ତି। ସେ ଅପରାଜିତା ଷଡ଼ଙ୍ଗୀ ପାଖରେ PS ଅଛନ୍ତି। ତାଙ୍କୁ ଆକ୍ରୋଶମୂଳକ ଭାବରେ ନିଲମ୍ବନ କରିବା ଏବଂ ଯିଏ ପୂର୍ବତନ ସଭାପତି ଥିଲେ ତାଙ୍କୁ ନିଲମ୍ବନ କରିବା ଏବଂ ମେୟର ପ୍ରାର୍ଥୀ ଯିଏ ଥିଲେ ସୁନୀତ ମୁଣ୍ଡ, ତାଙ୍କୁ ନିଲମ୍ବନ କରିବା, ଏଇଟା ଗୋଟେ ଭୁଲ ବାର୍ତ୍ତା ଦେଉଛି। ଏବଂ ବଡ଼ କଥା ହେଉଛି, ଏମାନଙ୍କୁ ସମସ୍ତଙ୍କୁ ମିଶାଇବା ଭଳିଆ ବ୍ୟକ୍ତି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ଭିତରେ ନାହିଁ। ଏବଂ ଯଦି ଏଭଳି ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗେ, ତାହେଲେ ଜନେ ହସିବେ। ଆମେ ଆପଣଙ୍କୁ କହି ରଖୁ, ଯେତେ ବର୍ତ୍ତମାନ ମିଡ଼ିଆ ଅଛି, ଏ ମିଡ଼ିଆ ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏ ବିଦ୍ରୋହ, ଭାରତୀୟ ଜନତା ପାର୍ଟିର ଅପାରଗତା, ଭାରତୀୟ ଜନତା ପାର୍ଟିର ଭିତରେ ଯେଉଁ ମଠାସୀନ ଅଧିକାରୀମାନଙ୍କ ଭିତରେ ଅସନ୍ତୋଷର ଯେଉଁ ନୀରବ ଅସନ୍ତୋଷ, ୟାକୁ ପ୍ରକାଶ କେହି କରୁନାହାନ୍ତି। କାରଣ ଯେହେତୁ 3 ମାସ ଭିତରେ ଶାସନକୁ ଆସିଛନ୍ତି ଏବଂ 24 ବର୍ଷ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ ବିଦା କରିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଯେ ୟାଙ୍କ କଥା ପ୍ରକାଶ କରିବେ ନାହିଁ, କିନ୍ତୁ ଭିତରେ ଭିତରେ ଯାହା ଘଟୁଛି ଓଡ଼ିଶାର ଲୋକ ତାଙ୍କୁ ଲକ୍ଷ୍ୟ କରୁଛନ୍ତି। ତେଣୁ ଏଇଭଳି ଯେଉଁ ବିଜେପି ଭିତରେ ଚାଲିଛି, ମଠାଧୀଶମାନଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଏସବୁ ବିଦା ହେବା ଦରକାର ଏବଂ କେନ୍ଦ୍ରୀୟ ନେତୃତ୍ୱ ଏଥିପ୍ରତି ଧ୍ୟାନ ଦେବା ଦରକାର। ନମସ୍କାର।